ସ୍ୱପ୍ନ ଭାଙ୍ଗିଗଲା। ଚଳିତ କେନ୍ଦ୍ରୀୟ ବଜେଟରୁ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ବାଦ୍ ଦିଆଯାଇଥିବାରୁ କଟକର ସ୍ୱପ୍ନ ଭାଙ୍ଗିଯାଇଛି ବୋଲି କହିଛନ୍ତି କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୁବ୍ ବର୍ଷିଛନ୍ତି ଶ୍ରୀ ସିଂ। ଆହୁରି ମଧ୍ୟ ସେ କହିଛନ୍ତି ଯେ ଏହାଦ୍ୱାରା ପୁରୁଣା ରାଜଧାନୀର ଗୌରବ କ୍ଷୁଣ୍ଣ ହୋଇଛି। ତେବେ ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପର ସଂଯୋଗୀକରଣ ଓ କେନ୍ଦ୍ରୀୟ ବଜେଟରେ ବ୍ୟୟ ବରାଦକୁ ସମ୍ପୃକ୍ତ କରିବା ଦାବିରେ ଚଳିତ ମାସ 8 ତାରିଖରେ କଟକ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି।
ଆଜି ହେଉଛି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଟକର ସ୍ୱପ୍ନ ଭାଙ୍ଗିଗଲା। 2026 କେନ୍ଦ୍ରୀୟ ରେଳବାଇ ବଜେଟରେ ବଡ଼ ସ୍ୱପ୍ନ, କଟକ ଗୋଟିଏ ଜାତୀୟ ମାନଚିତ୍ରକୁ ଯିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଡ଼ ଉଦ୍ୟମ କରିଥିଲେ। ଏମ୍ସ ପ୍ଲସ୍, ଯିଏକି ଆଠଟା ରାଜ୍ୟ ନିର୍ଭର କରିବ, ଗୋଟେ ବଡ଼ ଗବେଷଣା କେନ୍ଦ୍ର, ଭାରତବର୍ଷ ନୁହଁ, ପୃଥିବୀର ପିଲାମାନେ ଏଠି ଗବେଷଣା କରିବାକୁ ଆସିଥାନ୍ତେ। ଏମ୍ସ ପ୍ଲସ୍ ଏସ୍ସିବି ମେଡିକାଲ କଲେଜ ଯାଉଥିଲା, ସେଥିପାଇଁ ନେତାଜୀ ବସ୍ ଟର୍ମିନାଲ ହେଲା। ମେଟ୍ରୋ ପ୍ରୋଜେକ୍ଟଟା ଥିଲା ବଡ଼ ସ୍ୱପ୍ନ, କଟକକୁ ତା ପୁରୁଣା ରାଜଧାନୀ କି ଗୌରବ ଫେରେଇବ ଏବଂ କଟକ ଗୋଟେ ନୂଆ ରୂପରେଖରେ ତାର ସ୍ୱପ୍ନ 2026 ରେଳ ବଜେଟରେ ପ୍ରତିଫଳିତ ହେଲା। ସେ ସ୍ୱପ୍ନ ଭାଙ୍ଗିଲା। ପୁରୁଣା ରାଜଧାନୀର ଗୌରବ ଏବଂ ଫେରି ପାଇଥାନ୍ତା କଟକ ସ୍ୱାଭିମାନ, ପୁରୁଣା ବାରବାଟୀ ଦୁର୍ଗ, ପୁରୁଣା ରାଜଧାନୀ, ତାର ଗୌରବ ଫେରି ପାଇଥାନ୍ତା। ମେଟ୍ରୋ ପ୍ରକଳ୍ପ ଗୋଟେ ବଡ଼ ଯୋଜନା ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ଥିଲା। 2023 ଏପ୍ରିଲ 1 ତାରିଖରେ ଉତ୍କଳ ଦିବସରେ ସେ ଘୋଷଣା କରିଥିଲେ ମେଟ୍ରୋ ପ୍ରକଳ୍ପ ସମ୍ପର୍କରେ। 2024 ଜାନୁଆରୀ 1 ତାରିଖ ଦିନ ଫାଉଣ୍ଡେସନ ଷ୍ଟୋନ ପଡ଼ିଲା ତ୍ରିଶୁଳିଆରେ, ଯୋଉଥିରେ ଆମେମାନେ ସବୁ ମଞ୍ଚରେ ଥିଲୁ। ମୁଁ ସେଦିନ ସେ ମଞ୍ଚରେ, ବିରାଟ ମଞ୍ଚରେ ମୁଁ ସେଦିନ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲି ଯେ ଓଡ଼ିଶା ସରକାର, ନବୀନ ବାବୁ ଆଉ ଏକ ଡେଭଲପମେଣ୍ଟର ଗୋଟେ ନୂଆ ଫର୍ଦ୍ଦ ଯୋଖିଲେ କଟକ ଭୁବନେଶ୍ୱରକୁ ସଂଯୋଗ କରି। 6255 କୋଟି ଦଶମିକ 94 କୋଟି ଟଙ୍କା ବ୍ୟୟ ମଞ୍ଜୁର ହେଲା କ୍ୟାବିନେଟରେ, ଟେଣ୍ଡର ହେଲା ଏବଂ ଦିଲ୍ଲୀ ମେଟ୍ରୋ ଆକୁ ପ୍ରମୁଖ ଟେଣ୍ଡରରେ ଅଂଶୀଦାର ହେଲା। ଆଉ ତିନି ଛୋଟ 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 କମ୍ପାନୀ ତିନୋଟି ସେଥିରେ ସାମିଲ ହେଲେ। 300, ଯାହା କୁହାଯାଉଛି 393 କୋଟି ଟଙ୍କା ଖର୍ଚ୍ଚ ହେଲା। 4 ବର୍ଷ ଅବଧି ଥିଲା। 2024 ଜାନୁଆରୀ 1 ତାରିଖରେ ଫାଉଣ୍ଡେସନ ଷ୍ଟୋନଟା, 4 ବର୍ଷ ଅବଧି ଥିଲା। 24, 25, 26, 27, 27ରେ ପୂର୍ଣ୍ଣାଙ୍ଗ, 4 ଇୟର୍ସ। କାମ ଆରମ୍ଭ ହେଲା, ଖନନ କାମ ଆରମ୍ଭ ହେଲା ଭୁବନେଶ୍ୱର ଦେଇକି। ଏବଂ ସେ ମିଟିଂରେ ନବୀନ ବାବୁକୁ ଆମେ ଅନୁରୋଧ କରିଥିଲୁ, ଏଟା ଏସ୍ସିବି ମେଡିକାଲ କଲେଜ ଏବଂ ନେତାଜୀ ବସ୍ ଟର୍ମିନାଲ ହାଇକୋର୍ଟକୁ ଟଚ୍ କରିବ। ତାହା ବି ନବୀନ ବାବୁ ଘୋଷଣା କଲେ ସେ ଫାଉଣ୍ଡେସନ ଷ୍ଟୋନ ମିଟିଂରେ, ଯୋଉ ମିଟିଂରେ ମୁଁ କଟକର ମେୟର ଭାବରେ ବସିଥିଲି, ଭୁବନେଶ୍ୱର ମେୟର ଭାବରେ ସୁଲୋଚନା ମ୍ୟାଡାମ ବସିଥିଲେ ଏବଂ ବିଧାୟକ ମାନେ ବସିଥିଲେ, ମନ୍ତ୍ରୀ ରାଜା ବି ଥିଲେ। ଏତେ ବଡ଼ ସ୍ୱପ୍ନ କଟକ ପାଇଁ ଥିଲା, ଯୋଉ 393 କୋଟି ଟଙ୍କା ଖର୍ଚ୍ଚ ହେଲା, ତାକୁ ହଠାତ୍ 2025ରେ ବନ୍ଦ କରିଦିଆଗଲା। ନୂଆ ସରକାର ଆସିଲା, ମୋହନ ମାଝୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ସେମାନେ ନିଷ୍ପତ୍ତି କଲେ ମେଟ୍ରୋକୁ ଆଉ ଏକ ଅନୁଧ୍ୟାନ କରିବେ, କଣ୍ଟ୍ରାକ୍ଟକୁ କ୍ୟାନସଲ କରିଦେଲେ। 393 କୋଟି ଟଙ୍କା, ଦିଲ୍ଲୀ ମେଟ୍ରୋ 223 40 କୋଟି ଟଙ୍କା ପେମେଣ୍ଟ ପାଇଛି। ଉତ୍ତରପ୍ରଦେଶର ଗ୍ରେଟର ନୋଏଡାର ଏକ କମ୍ପାନୀ 8 କୋଟି 91 ଲକ୍ଷ ଟଙ୍କା ପାଇଛି। ଅହମ୍ମଦାବାଦର ଏକ କମ୍ପାନୀ 45 କୋଟି ଟଙ୍କା ପାଇଛି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଗୋଟେ କମ୍ପାନୀ 23 କୋଟି 73 ଲକ୍ଷ ଟଙ୍କା ପାଇଛି। ତା ମାନେ 3 କୋଟି 93, 393 କୋଟି ଟଙ୍କା ଖର୍ଚ୍ଚ ହେଇକି ଅଗ୍ରସର ହଉଥିଲା, 4 ବର୍ଷରେ କମ୍ପ୍ଲିଟ କଲା। କୁହାଗଲା ଯେ କେନ୍ଦ୍ରୀୟ ବଜେଟରେ ମେଟ୍ରୋକୁ ଇନଭଲ୍ଭ କରାଯିବ, କିନ୍ତୁ କେନ୍ଦ୍ରୀୟ ବଜେଟ ଯୋଉ 2026ରେ ପ୍ରକାଶ କଲା, ମେଟ୍ରୋ ନାଁ ନାହିଁ। ଦୁର୍ଭାଗ୍ୟ, ଆମେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ରେଳ ମନ୍ତ୍ରୀ, କଟକର ଜିଲ୍ଲାପାଳ ଥିବା ଅଶ୍ୱିନୀ ବୈଷ୍ଣବ ମହୋଦୟ, କାହିଁକି ଉପେକ୍ଷା କରାଗଲା? ଆଜି କଟକ ତାର ଯାହାକୁ ସ୍ୱପ୍ନକୁ ଭାଙ୍ଗି ଦିଆଗଲା। ଆଜି ଏସ୍ସିବି ମେଡିକାଲ କଲେଜ, ଏମ୍ସ ପ୍ଲସ୍ ହେଉଛି ଯୋଗାଯୋଗ କ୍ଷେତ୍ରରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀକୁ ସଂଯୋଗ କରି ଭାୟା କୋଣାର୍କ ଗୋଟିଏ ବଡ଼ ବିକଳ୍ପ ସମାଧାନ। ଭାରତ ବର୍ଷରେ 25ଟା ରାଜ୍ୟରେ ମେଟ୍ରୋ ହେଉଛି।
ଓଡ଼ିଶା କାହିଁକି ବଞ୍ଚିତ ହେବ? ଆମେ ପୁଣି କାହିଁକି 10 ବର୍ଷ ପଛକୁ ପଳେଇବା? ଏ ବଜେଟରେ କେନ୍ଦ୍ର ସରକାର କଟକ ଭୁବନେଶ୍ୱର ମେଟ୍ରୋକୁ ସମ୍ପୃକ୍ତ କରୁ, ବ୍ୟୟବରାଦ କରୁ। ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ଜରିଆରେ ଆମେ ଦାବି କରିବାକୁ ଚାହୁଁଛୁ ଏବଂ ଆମେ ଆନ୍ଦୋଳନକୁ ଯାଉଛୁ। 8 ତାରିଖ ଦିନ ଆମେ ଆନ୍ଦୋଳନରେ ବସୁଛୁ। ଏଇ ଆମର ଓଡ଼ିଶାର ପ୍ରଖ୍ୟାତ ବ୍ୟକ୍ତିତ୍ୱ, ଯାହାଙ୍କ ପ୍ରେରଣା, ତ୍ୟାଗ, ନିଷ୍ଠାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଗୋପବନ୍ଧୁ ଦାସ, ଯୋଉ ପ୍ରତିମୂର୍ତ୍ତି ବାରବାଟୀ ଷ୍ଟାଡିୟମରେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଅଛି, ସେଣ୍ଟାର ପ୍ରତିମୂର୍ତ୍ତି ସାମ୍ନାରେ ସକାଳ 9ଟାରୁ ଆମେ ବସୁଛୁ। ଆମ ତୀବ୍ର ପ୍ରତିବାଦ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ତା ମେଟ୍ରୋ ରେଳ ବଜେଟରେ, କେନ୍ଦ୍ରୀୟ ବଜେଟରେ କଟକ ଭୁବନେଶ୍ୱର ରେଳ ମେଟ୍ରୋକୁ ଆଗେ ସ୍ଥାନ ଦିଅନ୍ତୁ। ଏତେ ବଡ଼ ଯୋଜନା ପ୍ରତିଶ୍ରୁତି ଦିଆଗଲା, ବନ୍ଦ କଲା ବେଳେ ବି ପ୍ରତିଶ୍ରୁତି ଦିଆଗଲା, ଆହୁରି ଗ୍ରେଟର, ଆହୁରି ଭଲ କରି ଆମେ କରିବା ପାଇଁ। ସରକାର ନବୀନ ବାବୁ ଇତିହାସ ରଚନା କରିଥିଲେ ଭାରତବର୍ଷରେ। 25ଟା ରାଜ୍ୟରେ କେହି ନିଜସ୍ୱ ବ୍ୟୟରେ, କିଏ କୋଉଠି ଛୋଟ ମୋଟ କାମରେ ସେୟାର କରିଛି, ଲ୍ୟାଣ୍ଡ ଦେଇଛି, ଅଦା ଦେଇଛି। ନବୀନ ବାବୁ ନିଜସ୍ୱ ବ୍ୟୟରେ 600, ଯାହାକୁ କୁହାଗଲା 600, 6255.94 କୋଟି ଟଙ୍କା ବ୍ୟୟ ବରାଦ କଲେ। ସେଇ ଟଙ୍କାରୁ 393 କୋଟି ଟଙ୍କା ଖର୍ଚ୍ଚ ହେଲା। କାମ ଆଗେଇଲା, କଟକ ଭୁବନେଶ୍ୱର ତକାତ ଏ କାମ ଆଗେଇଲା, କିନ୍ତୁ କାମକୁ ବନ୍ଦ କରାଗଲା। କୁହାଗଲା କେନ୍ଦ୍ରୀୟ ଅନୁଦାନ ଏଥିରେ ସାମିଲ ହେବ, ଆହୁରି ବୃହତ୍ତର ଭାବରେ କରାଯିବ। 2 ବର୍ଷ ଚାଲିଗଲା। ଏ ବଜେଟରେ କାହିଁକି କଟକ ଭୁବନେଶ୍ୱର ମେଟ୍ରୋ ଉଲ୍ଲେଖ ରହିଲା ନାହିଁ? ଗୋଟିଏ ପ୍ରତିବାଦ। ଏ କଟକ ପ୍ରତି ଅବିଚାର କଣ ପାଇଁ? କଟକ ଭୁବନେଶ୍ୱର ଏବଂ ଗୋଟେ ଗ୍ରେଟର ତମେ ଚିନ୍ତା କରୁଛ, କୁହାଯାଉଛି ଗ୍ରେଟର ଓଡ଼ିଶାରେ ଗୋଟେ କଟକ, ପାରାଦୀପ, କଟକ ଏବଂ ଭୁବନେଶ୍ୱରକୁ ନେଇକି, ପୁରୀକି ନେଇକି ଗୋଟେ ବଡ ଗ୍ରେଟର ସିଟି କରିବା ପାଇଁ ଯୋଉ ଯୋଜନା ଚାଲିଛି, ତାର ମିଟିଂ ବି କାଲି ଆମକୁ ଡକାଯାଇଛି। ଏ କ୍ଷେତ୍ରରେ ଯେତେ ଚିନ୍ତା କରାଯାଉଛି, ଯେତେବେଳେ ମେଟ୍ରୋ ବଜେଟରେ କୁଆଡେ ଗଲା ଓ ହେଇଗଲା କୁଆଡେ? ଏ ସ୍ୱପ୍ନ ଭାଙ୍ଗିଗଲା। ତେଣୁ ଆମର ଦାବି ହେଉଛି, କେନ୍ଦ୍ରୀୟ ବଜେଟରେ ମେଟ୍ରୋକୁ ବ୍ୟୟ ବରାଦ ରଖାଯାଉ, ମେଟ୍ରୋ କାମ ଆରମ୍ଭ ହେଉ, କଟକର ସ୍ୱପ୍ନକୁ ଭାଙ୍ଗି ଦିଆ ନଯାଉ, ଓଡ଼ିଶାର ବୃହତ୍ତମ ସ୍ୱାର୍ଥକୁ ଭାଙ୍ଗି ନିଆଯାଉ। ଗମନାଗମନ, ବିଭିନ୍ନ ଶିଳ୍ପ ଆସିବ, ମେଟ୍ରୋ ଗୋଟେ ବଡ଼ ସହାୟକ ହେବ ଯୋଗାଯୋଗ କ୍ଷେତ୍ରରେ। ଆକୁ ନିଆଯାଉ।
ଯୋଉ କଟକବାସୀଙ୍କୁ ଏ ସରକାର ଯୋଉ ଅବିଚାର କରିଛି, ଯୋଉ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଛି, ତେଣୁ ଆମେ ବାରବାଟୀ କଟକ ବିଜୁ ଜନତା ଦଳ ପକ୍ଷରୁ ସୁଭାଷ ସିଂଙ୍କ ନେତୃତ୍ୱରେ, ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ଆମେ ବାରବାଟୀ ଷ୍ଟାଡିୟମରେ ଥିବା ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତି ତଳେ ଆମେ ସେଠି ବିକ୍ଷୋଭ ପ୍ରଦର୍ଶନ କରିବୁ, ଧାରଣାରେ ବସିବୁ। ଆମେ 8 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ବସିବୁ। ନିଶ୍ଚିତ ଭାବରେ କେନ୍ଦ୍ର ବଜେଟରେ ମେଟ୍ରୋ ପ୍ରକଳ୍ପକୁ ସାମିଲ କରିବା ପାଇଁ ଯେଉଁ ଓଡ଼ିଶା ସରକାର କହିଥିଲେ, ସେଥିରେ ବଜେଟରେ ତାର ବ୍ୟବସ୍ଥା ନାହିଁ। ତେଣୁ ଆମେ ଦାବି କରିବୁ ଯେ ଯେହେତୁ ରେଳବାଇ ମନ୍ତ୍ରୀ ଅଛନ୍ତି ଓଡ଼ିଶାର, ତେଣୁ ଆମେ ଦାବି କରିବୁ ବଜେଟରେ ତାକୁ ସ୍ଥାନ ଦେବା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।